ଅଧିଷ୍ଠାତ୍ରୀ ଦେବୀ ଇନ୍ଦ୍ରାଣୀ ମାଙ୍କ ଛତର ଯାତ୍ରା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ବଣ ପାହାଡ଼ ଘେରା ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଦେଉଦରା ଗ୍ରାମଠାରେ ଅଧିଷ୍ଠାତ୍ରୀ ଦେବୀ ଇନ୍ଦ୍ରାଣୀ ମାଙ୍କର ଛତର ଯାତ୍ରା ଯଥାବିଧିରେ ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ସର୍ବପ୍ରଥମେ ଉପକାଗଙ୍ଗା ସ୍ଥିତ ମାଟି ଘରେ ମାଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଉମା ଗୁଡ଼ିଆଠାରେ ସିଦ୍ରାଦି ଏବଂ ଆଦିମାତାଙ୍କୁ ପୂଜା କରି ଗ୍ରାମର ଝାଙ୍କର ଇନ୍ଦ୍ରାଣୀ ମାଙ୍କ ପୀଠ ଦେଉଦରା ଗ୍ରାମଠାରେ ତାଙ୍କର ରୀତିନୀତି ଅନୁସାରେ ଛତର ଯାତ୍ରା ଆରମ୍ଭ ହୋଇ ସରିଯାଇଛି। ମହାମାରୀ କରୋନା ପାଇଁ ଏ ବର୍ଷ ବହୁତ କମ୍ ଶ୍ରଦ୍ଧାଳୁ ପହଞ୍ଚିଥିବା ଦେଖିବାକୁ ମିଳିଛି।
ଦେଉଦରା ପଞ୍ଚାୟତରେ ମା ଇନ୍ଦ୍ରାଣୀଙ୍କର ପୂଜା ଅର୍ଚ୍ଚନା କରୋନା ମହାମାରୀର ହେବା ସତ୍ତ୍ୱେ ବି ସେମାନେ ଆଜି ପାଳନ କରିଆଉଛନ୍। ଯାହା ସରକାରଙ୍କର ଗାଇଡ଼ଲାଇନ୍ ହିସାବରୁ ପାଳନ କରବାର କଥା, ସେ ତାକୁ ବି ନିୟମ ମାନୁଛନ୍ତି ପୂଜା କମିଟି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ଏହି ପୂଜାର ଆସିଥିବା ସମସ୍ତ ଭକ୍ତଜନମାନଙ୍କୁ ମୁଁ ଏହି ଇନ୍ଦ୍ରାଣୀ ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି।